ମୁଁ ଦେଖୁଛି ତମ ଦି ଜଣ ଯାକ ତ ପୁରା ରେଡି।
କ'ଣ?
ରେଡି।
ଇଏ ମା, ଏଇ ଆଖି ଆଉ କହୁ କି ମୋ ପୁଅ ବାନ୍ଧି, ମୋ ପୁଅ ହାତରେ ବାନ୍ଧିବାକୁ।
ହୁଁ, ବଡ଼ ରାକ୍ଷୀ ଦରକାର ତମର।
ସେ ହେତେବେଳେ କାନ୍ଦୁଥିଲା ନା ବଡ଼। ଦେଖି ମୋ ରାକ୍ଷୀ କେମିତିଆ। ଏରା ପୁରୁଣା ରାକ୍ଷୀ ଏରା ବୋଧେ।
ହୁଁ, ମୁଁ ବା ଦୋକାନ ଏଠି ଆଣିଲି ପୁରୁଣା ରାକ୍ଷୀ। ସନ୍ତୁଳାକୁ ଯାଇନି ଏ ବର୍ଷ।
ଏରା କେତେ ଟଙ୍କା ଲେଖା ନେଲା?
20 ଟଙ୍କା ଲେଖେ।
ଏହେ, ଶସ୍ତା ରାକ୍ଷୀ।
ହଁ, 40 ଟଙ୍କା ବିକା ହଉଥିଲା, କହିଲା 20 ଟଙ୍କା। ଆଉ ଆଜିକୁ 20 ଟଙ୍କା, କାଲିକି 10 ଟଙ୍କା ହେଇଯିବ।
ଆଉ ତାହେଲେ ରହୁନ, ପରଦିନ ଆମେ କାଳେ ନେଇକି ଯିବା ମାଗେଣା।
ଆଉ ତମେ କଣ କହୁଛ? କହିଲା ରେଟ୍ ଅଧିକ କେମିତି?
ଆରେ ଆଜି ରାକ୍ଷୀ ନା, ସେଥିପାଇଁ।
ଏଇଟା ରିଫିଲ୍ ପୁରା।
କଣ?
ଡବଲ ହେଇଗଲା।
କୋଉଟା ଦେଖି?
ଏଇଟା।
ଏଇଟା କୋଉଥିରେ ଆସିଲା? ଗ୍ଲୁକୋଜରେ?
ଗ୍ଲୁକୋଜରେ ହାଫ୍ ଟାଇମ୍।
ତାହେଲେ ଏଇଟା ରଖିଦିଅ।
150।
ଏଇଟା ରଖିଦିଅ।
ହଁ, ପ୍ୟାକିଂ କର ତମର।
ବାବା, ଏଇଟା ମୁଁ ରଖିଦଉଛି।
ମୁଁ ଯାଉଛି ଠାକୁର ପୂଜା କରିବି। ମୁଁ ଏଇ ଡ୍ରେସରେ ପଳେଇବି।
ତମେ ତମର
ମୁଁ ଏଇଟା ରଖିବି।
ହଁ।
ଆମର ମିଠା ରାକ୍ଷୀ ରେଡି।
ଆଉ ପାଣି ବୋତଲ ବି ରେଡି।
ଆମ ପୁଅ ସବୁବେଳେ କଣ ବଡ଼ ରାକ୍ଷୀ, ବଡ଼ ରାକ୍ଷୀ ବାନ୍ଧିବି। ଫାଇନାଲ ତା ପାଇଁ ଗୋଟେ ବଡ଼ ରାକ୍ଷୀ ଆଇଛି।
ଦେଖି ଦେଖି।
ଏଇଟା ତୋର ହେଲା, ଖୁସି?
ଭାଇ ବା ଆଗରୁ କାନ୍ଦୁଥିଲା ବଡ ରାକ୍ଷୀ ବାନ୍ଧିବ ବୋଲି।
ଆଉ ସେଇଥିଲାଗି ବଡ଼ ରାକ୍ଷୀ ଆଇଛି।
ପାଣି ଫୁଲ କରିଦିଅ।
ଏଇ ପାଣି ଫୁଲ କଲେ କ'ଣ ହବ? ଚାଲ, ଆଗ ରେଡି ହେଇଯିବା। ଏଇଠି ଆଉ ଗୋଟେ ରାକ୍ଷୀ।
ଏଇଟା କାହାର?
ଆମର ଏବେ ବାହାରିବା ପୁରା ସରିଯାଇଛି। ଷ୍ଟଲ୍ଟା ରଖ, ରେନିକୋଟଟା ଉପରେ ରଖ। ଝିଅ, ଆମର ଏବେ ବାହାରି ପଡ଼ିଛୁ। ହେଲମେଟ୍ ଆଣିଲ ନା? ମୋ ପାଟି କ'ଣ ହେଉଛି, କଥା କହିପାରୁନି, ତଥାପି ଟିକେ ବାଧ୍ୟରେ କହିବି। ଝରକାଟା ଦେଇଦେବି। ତମେ ଚାଲନ୍ତୁ ଯିବା ଭୁବନେଶ୍ୱର। ଭାବି ପାରୁଥିବେ ମାନେ ବର୍ଷା ପାଗ, ପୁଣି 9ଟା ହେଲାଣି, ଦେଖା ତ ଯାଉନଥିବ। କଳା ପଥରରୁ ଭୁବନେଶ୍ୱର, ପୁଣି ବର୍ଷାରେ। କେତେ ଜୋରରେ ବର୍ଷା ଆସିଲାଣି, କ'ଣ କରିବା ଆଉ? ଯାଇନଥାନ୍ତି, ବାପାଙ୍କର ଦେହ ଭଲ ନାହିଁ ତ ଟିକେ ଶୁଣିଲେ ଭଲ ଲାଗିବନି, ନ ଶୁଣିଥିଲେ ନାହିଁ, ଶୁଣିଲେ ଭଲ ଲାଗିବନି ତ ସେଥିଲାଗି ଟିକେ ଯିବା ହାରି। ଆଉ ସମସ୍ତ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି, ମୋ ତରଫରୁ ସମସ୍ତଙ୍କୁ ହାପି ଅଭିନନ୍ଦନ ଆଉ ହାପି ରାକ୍ଷୀ ପୂର୍ଣ୍ଣିମା, ରକ୍ଷାବନ୍ଧନ।
ଅଭିନନ୍ଦନ।
ଏବେ ଚାଲନ୍ତୁ ସମସ୍ତେ ମିଶିକି ଭୁବନେଶ୍ୱର ଯିବା। ଭୁବନେଶ୍ୱର, ଏ ସରି, ଭୁବନେଶ୍ୱର କହୁଛି।
ଆଉ ଗୋଟେ ନହେଲେ।
ମାସ୍କ ତିନି ଜଣ ଯାକ ଦରକାର କି? ଖୋଲ ତମର ମାସ୍କ।
ମୋର।
ତିନି ଜଣ ଯାକର।
ହୁଁ, ମୋର।
ତାହେଲେ ଯାହା ନେବ ତିନି ଜଣ ଯାକ ଏକା ପ୍ରକାର ନିଅ। ନାଇଁ, ଆଉ ନେଇଅନି ସେଇଟା। ଯୋଉଟା ନେବେ କାଲି ତିନି ଜଣ ଯାକ ଏକା ପ୍ରକାର ନିଅ। ତିନିଟା ତିନିଟା ଅଛି ବା। ନେ ଧନ, ଏଥିରୁ ଯୋଉଟା ଛୋଟ ତୋର। ମାସ୍କ ବି ଏବେ ଦରକାର ହେଉଛି ଆହୁରି ନା?
ଦିଅ ଦିଅ ମତେ।
ଏଇ ଛୋଟ କୋଉଟା ଦେଖିଲ? ଏଇଟା ଛୋଟିଆଟା।
ଦିଅ।
ହଉ, ଏବେ ଚାଲନ୍ତୁ ଯିବା। ଏମିତିରେ ମୁଁ କିଛି ଖାଇନି, ମୋତେ ଭାରି ଜୋରେ ଭୋକ ହେଲାଣି। ନିଅ, ଚାଲନ୍ତୁ ଭୁବନେଶ୍ୱର ଯିବା। ଝିପି ଝିପି ବର୍ଷାରେ ପୁରା ଆମେ ଆସିକି ଏବେ କେଉଁଠି? ସାରୁଅରେ ପେଟ୍ରୋଲ ପମ୍ପ ପାଖରେ ପେଟ୍ରୋଲ ପକାଉଛନ୍ତି। ସେ କ୍ୟାମେରାରେ କ'ଣ ଲାଗିଛି ନା କ'ଣ? କେତେ ଜୋରେ ପୁରା ବର୍ଷା ହେଉଛି। ଆସେ, ବଢ଼ିଆ ଲାଗୁଛି ନା ବର୍ଷାରେ? ମୋ ଝିଅର ହେଲମେଟକୁ ଦେଖନ୍ତୁ, ଜଣା ପଡ଼ିବ କେତେ ଜୋରେ ବର୍ଷା ହେଉଛି। କେତେ ଥର ପିନ୍ଧୁଛି ବର୍ଷାରେ ଭୁବନେଶ୍ୱର।
ମାମା, ଟିକେ ପିନ୍ଧେଇ ଦିଅ ବର୍ଷା ହେଲେ।
କେତେ ଜୋରେ ପୁରା ବର୍ଷା ହେଲା ଯେ ଏଇଠି ଆମେ ବସିକି ପଡ଼ିଛୁ। ବର୍ଷା ବି ଟିକେ ଟିକେ ଛାଡ଼ିଲାଣି ନା କଣ? ଛାଡ଼ିନି? ବର୍ଷାରେ ଘରୁ କୁଆଡ଼େ ବାହାରିଲେ ଏଇଆ ହିଁ ଅବସ୍ଥା ଆଉ। ମୋତେ ହାଇ ଆସିଲାଣି। ଏଠି ବାପା ଝିଅଙ୍କର ଚାଲିଛି ରେନିକୋଟ୍ ପିନ୍ଧା। ପିନ୍ଧି ସାରିଲେ ପଳେଇବୁ ଆଉ। ଆଉ ବର୍ଷାକୁ ଅନେଇକି ରହିଲା ବେଳକୁ ଡେରି ହେବ, ପୁଣି ଯାଇକି ଆସିବାର ଅଛି ନା। 9:30 ହେଇଗଲାଣି ଏବେ। ଏବେ ମୁଁ ପିନ୍ଧିବି ହେଲମେଟ୍। ଧରଲ ବର୍ଷା ଦେଇଛି, ତାହେଲେ ମୋର ଫୋନ୍ ଆସିବ। ଚାଲ, ସେମାନଙ୍କର ରେନିକୋଟ୍, ମୋର ଖାଲି ହେଲମେଟ୍। ଯେତେ ନୂଆ ରୋଡ଼ ତିଆରି ହେଉଛି, ସେତେ ପୁରା କଚଡ଼ା କଚଡ଼ା ହେଇଯାଉଛି। ସବୁ ସାହି ରାସ୍ତା ପୁରା କେତେ କଚଡ଼ା ହେଇଛି। ଏ କଚଡ଼ା, ତା ସାଙ୍ଗକୁ ବର୍ଷା। ଏବେ ଅବଶ୍ୟ ବର୍ଷା ଟିକେ ଛାଡ଼ି ଯାଇଛି। ଏଇ ପାଣିରେ ଯଦି ଫୋନ୍ଟା ପଡ଼ିଯିବ, ଆଉ ଆଦାୟ ହେବନି ନା। ହଁ।
କହନା, ନହେଲେ ସତରେ ପଡ଼ିଯିବ।
ଓହୋ, ସତରେ ପଡ଼ିଯିବ, ତାହେଲେ ରଖିଦେବା। ଆମେ ଖାଇଲେ ଖାଲି ଇଏ ଦେଖିବେ। ମୋ ସୁନ୍ଦରୀ ଦହିବରା ଖାଇବ, ମୋ କୁକୁନ ସୁନ୍ଦରୀ ଦହିବରା ଖାଇବ, ଦହିବରା। ରାଗ ଦବନି ଗୋଟା କରି।
ରାଗ ଖାଇଲେ ଟିକେ ସୁବିଧା ହବ ନା, ରାଗ ଖାଇବ।
ଏ ଝିଅ ଖାଇବ ବା।
ତମେ ଏଇଟା ଖାଅ, ଝିଅକୁ ଅଳ୍ପ ଦବା। ପୁଣି ଖାଇବ ଝିଅ?
ସେ ଖାଇଏନି।
କହିପାରିବ ଗଲା ଏଇ ଜନା ଏକଲା ଆଇଥିଲା ହାରି, ଜନା ବି ଅଛି।
ସେଇଥିପାଇଁ ଏତେ ଶେଷ କରିଦେଉଛ।
ପଡ଼ିଯିବ। ରହିଲେ କଳା ପଡ଼ିଯିବ ନା, ବର୍ଷା ଦିନ ହେଲା।
ନା।
ମୋ ଝିଅ ଜନ୍ମ ହେଇନଥିଲା, ଆମେ ଆଙ୍କ ପାଖରେ ଦହିବରା ଖାଉଛୁ ଯେ ମୋ ଝିଅ ଆସିକି କେତେ ବଡ଼ ହେଲାଣି।
ଥିଲା ଗାଡ଼ି ଲାଗେ।
ହାଁ।
ଗାଡ଼ି ଲାଗେ।
ସେ ବରଗଛ ଏଠି ଲାଗେ। ଝିଅ, ଷ୍ଟୁଲରେ ବସୁନୁ।
ଆଉ ଏବେ ମୋ ଝିଅ ବଡ଼ ହେଇକି ଜନ୍ମ ହେଲାଣି, ସେ ତାଙ୍କ ପାଖରେ। ଧନ, ଦହିବରା କେମିତି ଲାଗିଲା? ଖାଇଲୁ ଆମେ, ପଇସା ଦେଲେ ଆଉ ଜଣେ।
ଖାଇବା ପଇସା ଦେଲନି।
ସେ ତ ଆମକୁ ପଇସା ମାଗିଲେନି, ଆମେ କାହିଁକି ଦେବୁ ନା?
ଆଉ ନିଦ ଲାଗିବନି ଟି?
ଆଉ କ'ଣ ନିଦ ଲାଗିବ? କ୍ୟାପ୍ଟା ଦେଇଦିଅ। ବର୍ଷା ଛାଡ଼ି ଯାଇଛି ତ, ବର୍ଷା ପୁରା ଛାଡ଼ି ଯାଇଛି। ଚାଲ ଚାଲ, ଜଲ୍ଦି ପଳେଇବା।
ମାସ ନେ।
ତା ମାଛ ଝିଅର।
ତୋର କୋଉଟା?
କେତେ ପାଣି ଜମା ହେଇଛି, କେତେ ପାଣି ଜମା ହେଇଛି। ବର୍ତ୍ତମାନ ଆମେ ଏବେ ଖଣ୍ଡଗିରି, ଏଇଠି ମନ୍ଦିର ଦେଖାଯାଉଛି। ମୁଁ ଆଜି ଯାକେ ଖଣ୍ଡଗିରି ଭିତର ଦେଖିନି, ମାନେ ଉପର ଦେଖିନି। ତଳ ଉଦୟଗିରି ଦୁନିଆ ବୁଲି।